କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। ସବକେ ମୋର୍ ନୂଆଁଖାଇ ଜୁହାର। ନୂଆଁଖାଇ ଯେନ୍ ପରବଟା କି ଚାଷୀମାନଙ୍କର ସାଙ୍ଗେ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ତିହାର ଏ। ତ ସବକୁ ନୂଆଁଖାଇ ଉଦ୍ଧେ ଗୁର୍ଦୁଟେ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜନଉଛେଁ। ଜୁହାର। ମୁଇଁ ଜେସମିନ ବେହେରା। ଆମ ଟିମ୍ ଆସିକରି ପହଞ୍ଚି ଯାଇଛେ ଝାରସୁଗୁଡ଼ାର ନବ ଦାସ ଅଡିଟୋରିୟମ, ଯେନ୍ଠାନେ କି ସିନେ ଆର୍ଟିଷ୍ଟ ଆସୋସିଏସନ୍ ଝାରସୁଗୁଡ଼ା ତରଫନୁ ବହୁତ ଧୁମଧାମରେ ମନା ହଉଛେ ନୂଆଁଖାଇ ଭେଟଘାଟ। ତ ଆସୁନ୍ ଦେଖମା ଇନୁ ନୂଆଁଖାଇ ଭେଟଘାଟ କେନ୍ତା କରି ମନଉଛନ୍ ଆର୍ ଆସିଥିବା କଳାକାର ମାନେ ଆର୍ ମୁଖ୍ୟ ଅତିଥି ମାନେ କାଣା କହୁଛନ୍, ଶୁନମା।
ସମସ୍ତଙ୍କୁ ନୂଆଖାଇର ଜୁହାର। ଆଉ ଆମେ ରାଉରକେଲା ଥ୍ରୁରୁ ଆସିଛୁଁ। ଆମର୍ ଗ୍ରୁପ୍ର ନାମ ହଉଛେ ରୁମଝୁମ୍ ଡାନ୍ସ ଗ୍ରୁପ୍। ଆଉ ଏଥିରେ ଅର୍ଗାନାଇଜ୍ କରିଛନ୍ ମିଷ୍ଟର ଲଲିତ କୁମାର ମାଝୀ, ତାଙ୍କୁ ଆମର୍ ତରଫରୁ ଧନ୍ୟବାଦ। ଆରୁ ଆମକୁ ଡାକିଥିବା ଝାରସୁଗୁଡ଼ା ସିନେ ଆର୍ଟିଷ୍ଟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମକୁ ଆପଣଙ୍କର ମଞ୍ଚରେ ସୁଯୋଗ ଦେଇଥିବାରୁ, ଆର୍ ଏତେ ଏତେ ଅଧିକା ମାତ୍ରାରେ ସମସ୍ତେ ଭିଡ଼ ହେଇଥିବାରୁ ଆଉ ସମସ୍ତେ ଉତ୍ସାହିତ କରିଥିବାରୁ ଆପଣ ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।
ଆଜି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଚାଲିଛେ। 8 ତାରିଖ ଦିନ ନୂଆଁଖାଇ ଥିଲା। 8 ତାରିଖରୁ ନୂଆଁଖାଇ ଭେଟଘାଟ ଚାଲିଛେ, ଛିଡ଼ବାର ନାଁ ନେବାର। ଏଥର ମତେ ଲାଗୁଛେ ଯେ ନୂଆଁଖାଇ ଏତେ ଲମ୍ବା ସମୟ ତକ ଚାଲିଛେ ଆଉ ମଝି ମଝିରେ ଦାୟିତ୍ୱ କାରଣରୁ ଭୁବନେଶ୍ୱର ଯିବାକେ ପଡୁଛେ, ଫେର୍ ନୂଆଁଖାଇ ମୋତେ ଝାରସୁଗୁଡ଼ା ଆଡ଼କେ ଟାଣି ଆଣୁଛେ। କାର୍ଯ୍ୟକ୍ରମ ଚାଲିଛେ, କାର୍ଯ୍ୟକ୍ରମ ସରବାର ହିଁ ନାହିଁ। ମୋତେ ଲାଗୁଛେ ପୂର୍ବ ବର୍ଷ ଅପେକ୍ଷା ଏଥର ରାଜ୍ୟ ସରକାର ବି ତାକେ ମାନ୍ୟତା ଦେଲେ, ଛୁଟି ଘୋଷଣା କଲେ। ମୁଖ୍ୟମନ୍ତ୍ରୀ ଆସିକରି ଏ ସମ୍ବଲପୁରରେ ପହଞ୍ଚିଲେ ଆଉ ଲୋକମାନଙ୍କର ସାଙ୍ଗେ ନବାନ୍ନ ଭୋଜନ କଲେ। ଇନ ବି ଝାରସୁଗୁଡ଼ା ଆଜି ବି 20 କାର୍ଯ୍ୟକ୍ରମରେ ମୁଇଁ ଯୋଗ ଦେଇଥିଲି, ଫେର୍ 21, 22 ତାରିଖ ବି ଇନ ଅଛେ। ତେଣୁ ଇଟା ହିଁ ନୂଆଁଖାଇ ଆଏ। ନୂଆଁଖାଇ କୃଷକମାନଙ୍କର ପର୍ବ ଆଏ। ଫସଲ ଉତ୍ପାଦନ କରୁଛନ୍ ଏବଂ ମା ଧରତୀକେ ସମର୍ପଣ କରୁଛନ୍, ଇଷ୍ଟ ଦେବୀକେ ସମର୍ପଣ କରୁଛନ୍ ଆଉ ପ୍ରାର୍ଥନା କରୁଛନ୍ ଯେ ମା, ମୁଇଁ ପଛେ ଦୁଃଖ କଷ୍ଟରେ ରହିସି, କିନ୍ତୁ ମାନବ ସମାଜର ପେଟ ପୂରିକି ରହିଥାଉ। ଏ ବାର୍ତ୍ତା ଆଜି ସାରା ପୃଥିବୀରେ ପହଞ୍ଚିଲାନ। ଏ ପର୍ବ ଆଜି ଓଡ଼ିଶା ବାହାରେ, ଅନ୍ୟ ରାଜ୍ୟରେ ଏବଂ ଦେଶ ବାହାରେ, ବିଦେଶରେ ମଧ୍ୟ ପାଳନ ହେଲାନ।
ଜୁହାର, ମୋ ନାଁ ଇପ୍ସିତା ମିଶ୍ର, ମୁଇଁ ସରବାହାଲର। ଆଜି ଆମର ଇ ଯେନ୍ ଇନେ କାର୍ଯ୍ୟକ୍ରମଟା ହେଲା, ମୋତେ ବହୁତ ଖୁସି ଲାଗଲା ଯେ ମୁଇଁ ନିଜ ଟ୍ୟାଲେଣ୍ଟ, ନିଜ ଡ୍ରେସ୍, ନିଜ ସମ୍ବଲପୁରୀ ପୋଷାକ ମୁଇଁ ସମସ୍ତଙ୍କ ସାମ୍ନାରେ ଦେଖେଇ ପାରିଲି। ଶାଢ଼ୀକେ କି କୁର୍ତ୍ତୀକେ ବିଭିନ୍ନ ପ୍ରକାରରେ ପିନ୍ଧବାଟା ବଢ଼ିଆ ଲାଗଲା ମୋତେ ଆଜି। ମୋର ନିଜର ଗୁରୁମାନେ ସେବାଜ ଭୈୟା, ଚର୍ଚିତ ଭୈୟା ଆଉ ଫୈଜାନ ଭୈୟାକୁ ଧନ୍ୟବାଦ ଜଣାବି ଆଉ ଏ ପ୍ଲାଟଫର୍ମକେ ଧନ୍ୟବାଦ ଜଣାବି ଯେ ସେ ମୋତେ ଏ ପ୍ଲାଟଫର୍ମ ଦେଲେ। ଧନ୍ୟବାଦ।
ଦେଖୁନ୍, ମୁଇଁ ଝାରସୁଗୁଡ଼ା ସିନେ ଆର୍ଟିଷ୍ଟ ଆସୋସିଏସନ୍ର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଉଛେ। ସେମାନେ ଆଜିର ଗୋଟେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରିଥିଲେ।
ଏବଂ ଆଜି ଅନେକ ଜାଗାରେ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ଥିଲା, ମୁଇଁ ସେଥିରେ ସାମିଲ ଥିଲି। ଏବଂ ସିନେ ଆର୍ଟିଷ୍ଟ ଆସୋସିଏସନର ଅନେକ ଉତ୍ସାହୀ ଯୁବକ ଅଛନ୍, ଯେନ୍ମାନେ ସିନେମା, କଳା, ସଂସ୍କୃତିକେ ନେଇକରି କାମ କରୁଛନ୍। ନୂଆଖାଇଟା ଆମର ସବୁଥିରୁ ବଡ଼ ତିହାର ପରବ ଏ। ଆମର ଭାଷା, ଆମର କଳା, ଆମର ସଂସ୍କୃତି ତାର ସାଙ୍ଗେ ଯୋଡ଼ିକିରି ଅଛେ ଏବଂ ସେଥିରେ ଦୁଇ ପଦ ଶୁଭେଚ୍ଛା ଦେବାର କାମ ଏବଂ ତାର ସାଙ୍ଗେ ସାଙ୍ଗେ ଅତୀତରେ ଆମେ ଗନ୍ଧମାର୍ଦ୍ଦନ ପାହାଡ଼ର ସୁରକ୍ଷା ଲାଗି ଆନ୍ଦୋଳନ କଲା ସମୟରେ ଅନେକ ଗୀତ ରଚନା ହେଇଥିଲା, ଆମେ ଗାଉଥିଲୁ, ନାଚୁଥିଲୁ। ଆଜି ଯେହେତୁ ନୂଆଖାଇ ଭେଟଘାଟ ଥିଲା, ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ସେ ଅତୀତର ସେ ଆନ୍ଦୋଳନର ଗୋଟେ ସ୍ମୃତି, ସେ ଗୀତଟେ ସମ୍ବଲପୁରୀ ଭାଷାରେ ଲେଖା ହେଇଥିଲା, ମୋର ମହାପୁରୁ ଡଙ୍ଗର ବୁଢ଼ା ହସୁଛେ ମୁଲମୁଲ। ସେ ଗୀତ ଆଜି ଗାଇବାର ମୋତେ ସୁଯୋଗ ମିଳିଲା ନୂଆଖାଇ ଭେଟଘାଟରେ। ଏବଂ ନୂଆଖାଇ ଭେଟଘାଟର ଗୀତ ନାଚର କାର୍ଯ୍ୟକ୍ରମ ଥିବାର କାରଣରୁ ସେଭଳିଆ ଗୋଟେ ମୁଇଁ ଗୀତଟେ ଲୋକମାନଙ୍କୁ ଗାଇକରି ଶୁଣାଲି ଏବଂ ମୋତେ ବି ଖୁସି ଲାଗଲା।
ଝାରସୁଗୁଡ଼ା ସିନେ ଆର୍ଟିଷ୍ଟ ଆସୋସିଏସନ୍ ଏଇ ତ ଜୀବନ ସୃଜନୀ ଦ୍ୱାରା ଆୟୋଜିତ ଏଇ ଯେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ, ଆମର ଏଇ ଅଞ୍ଚଳର ଯେନ୍ ଅନନ୍ୟ ତିହାର, ବିଶ୍ୱରେ ବିରଳ ତିହାର ନୂଆଖାଇ ତିହାରର ଯେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରିଛନ୍, ଏଇଟା ବହୁତ ବାସ୍ତବିକ। ଏବଂ ଇନର ଯେନ୍ କଳାକାର ରଙ୍ଗମଞ୍ଚରେ ଯେନ୍ କଳା ପ୍ରଦର୍ଶନ ମାଧ୍ୟମରେ ଏଟାକେ ଆହୁରି ଜୀବନ୍ତ କରିଦେଇଛନ୍। ମୁଇଁ ତାଙ୍କେ ଅନୁରୋଧ କରିଛେଁ, ଆରଥରକେ ଯେତେବେଳେ ଏଇ କାର୍ଯ୍ୟକ୍ରମ ହେବା, ଏଥିରେ ରାଷ୍ଟ୍ରୀୟ ସ୍ତରର କେନ୍ସି କଳାକାରକେ ଡାକମା, ଆମର ଏଇ ପରମ୍ପରା ବିଷୟ ଥି, ଆମର ଯେନ୍ ଏଇ ଅଞ୍ଚଳର ତିହାର ବିଷୟ ଥି। ଆଉ ହେନ୍ତା ତ ପୃଥିବୀରେ ସମସ୍ତେ ଜାଣିଲେନ, କିନ୍ତୁ ଆଉ ଟିକେ ସମସ୍ତଙ୍କୁ ସାମିଲ କର୍ମା। ମୁଇଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛେଁ ଝାରସୁଗୁଡ଼ା ସିନେ ଆର୍ଟିଷ୍ଟ ଆସୋସିଏସନ୍ ଏବଂ ତାଙ୍କର ସଙ୍ଗେ ସଂଶ୍ଳିଷ୍ଟ ସମସ୍ତଙ୍କୁ ଏତେ ବଢ଼ିଆ କାର୍ଯ୍ୟକ୍ରମ।
ମୋର ଏକାଡେମୀ ଜେକ୍ସ ଡାନ୍ସ ଏକାଡେମୀରୁ ଆମେ ଆସିଛୁ। ଇନୁ ନୂଆଖାଇ ଭେଟଘାଟ ହଉଛେ ଆଉ ବଡ଼ ବଡ଼ ସେଲିବ୍ରିଟି ବି ଆସିଛନ୍, ଗେଷ୍ଟ ମାନେ ବି ବହୁତ ଆସିଛନ୍। ଆମେ ଇନକେ ଆସିକରି ଆମକୁ ବହୁତ ଖୁସି ଲାଗୁଛେ ଆଉ ଆମେ ଡାନ୍ସ ବି କରନୁ। ଆମେ ସମସ୍ତେ ବହୁତ ଖୁସ ଅଛୁ।
ମୁଇଁ ସିନେ ଆର୍ଟିଷ୍ଟ ଆସୋସିଏସନ୍ ଝାରସୁଗୁଡ଼ାର ସଭାପତି ପଦ୍ମନାଭ କୁମାର ମାଲି। ନୂଆଖାଇ ଭେଟଘାଟ ଆମର ଛୋଟ ଅନୁଷ୍ଠାନ ହେ, ଆଉ ଆମର ସାଙ୍ଗେ ଦୁଇଟା ଅନୁଷ୍ଠାନ ସୃଜନୀ ପରିବାର ଆଉ ଏଇ ତ ଜୀବନ ମିଶିକରି ଇ ନୂଆଖାଇ ଭେଟଘାଟ ପ୍ରୋଗ୍ରାମକେ ଆମେ ଆୟୋଜନ କରିଛୁଁ ଆଉ ଭଲ୍ ହେଇଛେ। ଫାଷ୍ଟ କରି କରିଛୁଁ, ପ୍ରଥମ ଥର କରିଛୁଁ ଆଉ ବହୁତ କଳାକାର ଆସିଛନ୍, ନେତା ମନ୍ତ୍ରୀ ଆମର ବିଧାୟକ ଆସିଥିଲେ, ଟଙ୍କଧର ତ୍ରିପାଠୀ ଆସିଥିଲେ, ଆମର ପ୍ରଦୀପ ପୁରୋହିତ ଆସିଥିଲେ, ଆମର ସୁରେଶ ପୂଜାରୀ ମହୋଦୟ ଆସିଥିଲେ। ସମସ୍ତେ ଭଲ୍ ହେଇଛେ କହିକରି ଗଲେ, ସମସ୍ତେ ଖୁସି କରି ଯାଇଛନ୍ ଆଉ ଆଗାମୀ ଦିନରେ ଏଟାକେ ବଡ଼ ଆକାରରେ କର୍ମା କହିକରି ବି ପ୍ରତିଶ୍ରୁତି ଦେଇକରି ଯାଇଛନ୍। ତ ଆଉ ଲୋକମାନଙ୍କର ବି ଉତ୍ସାହ ବି ଅଛେ, ଭଲ୍ ହଉଛେ କହିକରି ସମସ୍ତଙ୍କର ମତାମତ ହେ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କର୍ମି କାର୍ଯ୍ୟକ୍ରମକେ ଶେଷ ତକ ଦେଖିକରି ଯାଉଁ ଆଉ ସମସ୍ତଙ୍କୁ ତହକ ଟିକେ ଦଉଁ। ସବୁ ବର୍ଷ କର୍ମୁ ଆଉ ଭଲ୍ ଭଲ୍ କଳାକାରମାନଙ୍କୁ ନେଇକରି କର୍ମୁ। ଆମର କଳାକାରମାନଙ୍କର ସହିତ ବାହାରୁ ବି କଳାକାର ଆମେ ସେଲିବ୍ରିଟି ଡାକମୁ ବୋଲିକରି ଭାବିଛୁ।
ତ ଆପଣମାନେ ଦେଖିଲେ କେନ୍ତା ସିନେ ଆର୍ଟିଷ୍ଟ ଆସୋସିଏସନ୍ ତାଙ୍କର ନୂଆଖାଇ ଭେଟଘାଟ କେତେ ଧୁମଧାମରେ ମନାଲେ। ଆମର ଇନୁ ବଡ଼ ବଡ଼ କଳାକାର ମାନେ ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଖାଲେ। ଆମର ମୁଖ୍ୟ ଅତିଥି ଟଙ୍କଧର ତ୍ରିପାଠୀ ଆଜ୍ଞା ଆର୍ ସୁରେଶ ପୂଜାରୀ ଆଜ୍ଞା ଇନୁ ଆସିକରି ଆମର କଲଚର କେ କେନ୍ତା ଆଗକେ ବଢ଼ାମା, ସବକୁ କେନ୍ତା ଭଲ ଭାବେ ଜନାଲେ। ତ ଆମର ଭିଡ଼ିଓ ଇନେ ରହେଲା। ଆମର ଭିଡ଼ିଓ ଆପଣକେ କେନ୍ତା ଲାଗଲା ସିଓର ଜନାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ଜେସମିନ, ଜୁହାର। ଦିନ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।